Good morning. ଆଜି ଆସିଯାଇଛି ଉପମା। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି ନା? ମୁଁ କାଲି ରାତିରେ ଡିସ୍କସନ୍ କରୁଥିଲି ଯେ ନମ୍ବର ୱାନ୍ ଖାଇବା ଦେଉଛନ୍ତି, ଅମୁକ ଦେଉଛନ୍ତି, ଏମିତି ସେମିତି ଦେଉଛନ୍ତି ସବୁ। ସେ ଆମ ପିଲାମାନଙ୍କ ସହ ମିଶିକି ଆଲୋଚନା କରୁଥିଲି। ତାପରେ ସେ କହିଲେ, ହଉ ଠିକ୍ ଅଛି, ଆମେ ଚାର୍ଟ ହିସାବରେ କହିବା। ତ ମୁଁ କାଲି କଲ୍ରେ କଥା ହେଉଥିଲି, ସେମାନେ ଆସିକି ସବୁ ଯିଏ ଖାଇବା ଦେବାକୁ ଆସିଥିଲା ତାକୁ କହିଲେ ଯେ ଆମେ ଚାର୍ଟ ହିସାବରେ ଖାଇବା, ତୁମ ଯେଉଁଟା ଯାହା ଅଛି ସେଇଟା ଆମକୁ ଆଣିକି ଦିଅ। ସେଥିପାଇଁ ଆଜି ସ୍ପେଶାଲ୍ ଉପମା ଆସିଛି। ଏତିକି ଉପମା ଆସିଛି। ଦେଖାଯାଉ ଖାଇଲା ବେଳେ ସେ କେତେ ବାହାରିବ, କେତେ ଜଣାପଡ଼ିବ ଦେଖିଲେ, ଆଉ କେମିତି ଟେଷ୍ଟ ହେଇଛି ବି ଜଣାପଡ଼ିବ, ମୁଁ କହିବି ଯାହାହେଲେ ବି। ଆଉ ଆଜି ଉପମା ଦେଇଦେଲେ, ତାପରେ ଦେଖିବା କାଲି କେତେ ଇଟିଲି ବନେଇକି ଦେଉଛନ୍ତି କି ପୁରୀ ଦେଉଛନ୍ତି କି କ'ଣ ଦେଉଛନ୍ତି ନା ମୁଢ଼ି ଦେଉଛନ୍ତି। ଏଇଟା କେତେ ଦିନ ଚାଲିବ? ଆମେ ତ ଆହୁରି ମ୍ୟାକ୍ସିମମ୍ 7 ଦିନ ରହିବା ଏଠି। ରହିଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। କରିକି ଝାଡ଼ୁ ମାରୁଛି, ଫିର୍ ବି ଦେଖୁନାହାନ୍ତି, ଗଛ ଗୁଡ଼ା କଥା ମାନୁନାହାନ୍ତି, ସବୁ ପତ୍ର ସବୁ ଆଉଥରେ ପଡ଼ିବାକୁ ଷ୍ଟାର୍ଟ କଲେଣି। କ'ଣ କରିବ? କେତେ ବଢ଼ିଆ ସେ ମୁଁ ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇଛି। ଆଉ ସେ ତ ଆଜକୁ 14 ଦିନ ହେଲାଣି ଟୋଟାଲ୍ ଆସୁନାହାନ୍ତି କେହି ସ୍ପ୍ରେ କରିବା ପାଇଁ କି ଝାଡ଼ୁ ମାରିବା ପାଇଁ। ଆଉ ମୋତେ ତ ଅପରିଷ୍କାର ହେଲେ ଜମା ବି ଭଲ ଲାଗେନି, ତ ସେଥିପାଇଁ ଝାଡ଼ୁ ମାରିଦେଲି। ଆଉ ଦୁଃଖର କଥା କହିଲେ କାଲି ରାତିର ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି, ବହୁତ ବଡ଼ ଆକ୍ସିଡେଣ୍ଟ କହିଲେ ଚଳେ, ଯେଉଁଟାକି ଆମର ଭାରତର ଯବାନମାନେ ଯେଉଁମାନେ ଆମର 20 ଜଣ ଶହୀଦ ହେଇଯାଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନିହାତି ଭାବରେ ପ୍ରାର୍ଥନା କରିବୁ। ଆଉ ମୋର ହୃଦୟର ସହିତ ମୁଁ ତାଙ୍କୁ ସାଲ୍ୟୁଟ୍ ମାରୁଛି। ଏ ଚାଇନା, ଏ ଚୀନକୁ ସତରେ ତାକୁ ଉଡ଼େଇ ଦେବା କଥା। ସେ ଯେଉଁ ପ୍ରକାରର କାଣ୍ଡ କରୁଛି, ଆକ୍ଚୁଆଲି ସବୁବେଳେ ଆମେ ନୀରବତାର ସହିତ ସମାଧାନ କରିବା ଦରକାର। ଯାହା ବି ହଉ, କିଛି ଯେତେ ବି ଯଦି ଭାରତ ବି ଯଦି କିଛି କିନ୍ତୁ ଭୁଲ କରିଥିବ, ତାହେଲେ ମିଳିମିଶି ସମାଧାନ କରିବା ଦରକାର। ଏମିତି ଲଢ଼େଇ ଯୁଦ୍ଧ କରାଯାଏନି। ପୁରା ପରିଷ୍କାର ହେଇଗଲା। ଏବେ ଯଦି ହେବ ତ ଦେଖିବା, ଟିକେ ସ୍ପ୍ରେ କରିଦେବା ଏଇଠି। ଏଠି ସବୁ ରଖୁଛନ୍ତି ଖାଇବା ଗୁଡ଼ା, ନିହାତି ଭାବରେ ଆମକୁ ଏଟାକୁ ସ୍ପ୍ରେ କରିବାକୁ। ରୁମ୍ଟାକୁ ବି ଟିକେ ଏବେ ଝାଡ଼ୁ ମାରି ଦେଉଛି, ତାପରେ ପୁରା ସ୍ପ୍ରେ କରିଦେବି ସେପଟ ସାଇଡ଼୍ରେ ଯେତିକି ରହିଛି। ତାପରେ ଟିକେ ଆମକୁ ମାନେ ଟିକେ ଯାହାହେଲେ ବି ତ ସେଫ୍ଟି ଲାଗିବ, ଯାହାହେଲେ ବି ଟିକେ ମାନେ ସଫାସୁତୁରା ରହିଲେ, ଟିକେ କ୍ଲିନ୍ ରହିଲେ ନିହାତି ଭାବରେ ଆମକୁ ମାନେ ଖୁସି ଲାଗିବ ରହିବା ପାଇଁ ବି। ଏ ରହିଲା ଆମର ବ୍ଲିଚିଂ ପାଉଡ଼ର। ହ୍ୟାଣ୍ଡ ୱାଶ୍। ଇଏ ହେଉଛି ଆମର ଫିନାଇଲ୍। ସଫିସିଏଣ୍ଟ ଦେଇଦେବା, କିଛି ଆଉ କରୋନା ରହିବେନି, ସବୁ ମରିଯିବେ। ଆଉ ଟିକେ ରହିଗଲା, ପାଣି ଫାଣି ଦେଇକିରି ତାକୁ କରିବା।
ବଢ଼ିଆ ହେଉଛି ତ। ଜୋତା ଗୁଡ଼ାକୁ ବି। ଏଗୁଡ଼ା ସବୁ ହେଇଗଲେ ଅଫିସର ମାନେ ସବୁ ଆସୁଛନ୍ତି, ଦିଦିମାନେ ଆସୁଛନ୍ତି, ଆମର ସରପଞ୍ଚ ମ୍ୟାଡ଼ାମ୍ ଆସୁଛନ୍ତି, ତ ତେଣୁ ନିହାତି ଭାବରେ ଟିକେ ସ୍ପ୍ରେ କରିବା ଦରକାର। ପିଣ୍ଡାଟା ରହିଛି, ସବୁ ଗୁଡ଼ା ସ୍ପ୍ରେ କରିଦେବା, କାହିଁକିନା ଆମର ଦିଦି ମ୍ୟାଡ଼ାମ୍ ସବୁ, ସରପଞ୍ଚ ମ୍ୟାଡ଼ାମ୍ ସମସ୍ତେ ଆସୁଛନ୍ତି, ତେଣୁ ନିହାତି ଭାବରେ ଏଇ ଗ୍ରିଲ୍ ଗୁଡ଼ାକୁ ଆଗକୁ ସ୍ପ୍ରେ କରିବା ଦରକାର। ସେମାନଙ୍କ ଯଦି କିଛି ଅସୁବିଧା ହେଇଯିବ ତାହେଲେ ନିହାତି ଭାବରେ ଆମେ ସୁରକ୍ଷା ପାଇପାରିବାନି ଆଉ ଆମେ ବହୁତ ଅସୁବିଧାରେ ପଡ଼ିବା। ତେଣୁ ଆମର ସୁରକ୍ଷା ପଛେ ଆଗକୁ ସରପଞ୍ଚ ମ୍ୟାଡ଼ାମଙ୍କର, ତାପରେ ସ୍ୱାସ୍ଥ୍ୟ ବିଭାଗର ଯେତିକି ସବୁ ନୋଡ଼ାଲ ଅଫିସର, ଯେତିକି ସବୁ କର୍ମଚାରୀ ଆସୁଛନ୍ତି, ଯେଉଁମାନେ ଖାଇବା ଦେବା ପାଇଁ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ହେଉଛି ପ୍ରଥମ, ତାପରେ ଆମେ। ଏଠି ଆମର ସବୁ ସାଙ୍ଗମାନେ ବସନ୍ତି, ତ ତେଣୁ ଏଟାକୁ ବି ଆମେ ସ୍ପ୍ରେ କରିଦେବା ଭଲ ଭାବରେ। ଏଠି ଆମେ ସବୁବେଳେ ବସା ଉଠା କରି କଥାବାର୍ତ୍ତା ସବୁ କରୁଛୁ ନା, ତେଣୁ ଏଇଟାକୁ ଆଗକୁ ଫାଷ୍ଟ, ତାପରେ ଆଉ ଯୁଆଡ଼େ। ପୁରା ସ୍ପ୍ରେ ବଢ଼ିଆ ସେ ହେଉଛି। ସବୁବେଳେ ମୋବାଇଲରେ ଉଠେଇଲେ ବି ଭଲ ନୁହେଁ, ଟିକେ ଟିକେ ଉଠେଇକି ରଖିଦେଲେ ଖାଲି ମୋ ସ୍ମୃତି ପାଇଁ, ସେମିତି କିଛି ନାହିଁ। ତ ସେଥିପାଇଁ ମୋବାଇଲଟା ରଖିଦେବାକୁ ଆସିଛି। ପୁଣି ଏବେ ସେଇଟାକୁ ପୁଣି ଏବେ ଟୋଟାଲ୍ ଯେତିକି ସବୁ ରାସ୍ତାଟା ରହିଛି ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଗୁଡ଼ାକୁ ସ୍ପ୍ରେ କରିଦେବି। ତାକୁ ଫିର୍ ବି ଏଗୁଡ଼ାକୁ ଟିକେ ମାରିଦେଲେ ହେଇଯିବ। ଆକ୍ଚୁଆଲି ଏଇ ଯେଉଁ ଘାସ ଗୁଡ଼ା ଦେଖୁଛନ୍ତି, ମୁଁ ଆକ୍ଚୁଆଲି ସଫା କରିବା ପ୍ଲାନ୍ ନଥିଲା, ଆଉ ଏବେ ପାଇଁ କରୁନି। ଏଠି ଏଇ ଯେଉଁ କୋଣଟା ଦେଖୁଛନ୍ତି, ଏଇ କୋଣ ଗୁଡ଼ାରେ ନା ଆମର ସାଙ୍ଗମାନେ ଯେଉଁ ଅଛନ୍ତି, ସେ ସାଙ୍ଗ ନୁହେଁ, ଆମ କୁକୁର ସାଙ୍ଗ ନୁହେଁ, ମଣିଷ ସାଙ୍ଗମାନେ ଯେଉଁ ଅଛନ୍ତି, ସେମାନେ ଏଇଟା କରିଦିଅନ୍ତି। ତେଣୁ ମୁଁ ଏପଟେ ଆଉ ସେଥିପାଇଁ ମୁଁ ଚାଲୁନି କି ଏଗୁଡ଼ାକୁ ମାନେ ଘାସ ଫାସ କିଛି ବି ସଫା କରୁନି। ଆଉ ଦେଖିକି ସେଦିନ ରାତିରେ ମୋତେ ଖରାପ ଲାଗିଲା ବୋଲି ମୁଁ ଆଉ ସଫା କରୁନି। ଆକ୍ଚୁଆଲି ମୁଁ ସଫା କରିଥାନ୍ତି ସକାଳେ, ସେ ଦେଖିକିରି ମୁଁ ସଫା କରୁନି। ତେଣୁ ଏଇ ଯେତିକି ମୁଁ ରାସ୍ତା ଯାଉଛି ସେଠକୁ, ମାନେ ଗାଧୋଇବା ପାଇଁ କିମ୍ବା ବାହାରକୁ ଯାଉଛୁ ସେପଟ ସାଇଡ଼୍ରେ, ତ ଏଗୁଡ଼ାକୁ ଟିକେ ସ୍ପ୍ରେ କରିଦେଲେ ବେଟର୍ ରହିବ। ଏପଟେ ରାସ୍ତାଟା ରହୁଛି, ଏପଟେ ସବୁବେଳେ ଆସୁଛନ୍ତି ସବୁ ଛୁଆ ପିଲା, ଗୋଟେ ଦୁଇଟା ପିଲା ଆସୁଛନ୍ତି। ତେଣୁ ମୁଁ ଯଦି ମୋ ପାଖରେ ବି ଯଦି ପଜିଟିଭ୍ ଥିବ ତାହେଲେ ବି ଅସୁବିଧା କିଛି ନୁହେଁ, ସ୍ପ୍ରେ କରିଦେଉଛି। ମୁଁ ଏପଟେ ସବୁ ଯଦି ବି ବୁଲୁଛି, ସବୁଟା ସେପଟ ସାଇଡ଼୍ରୁ ସବୁଟା କରିଦେଲେ ଚାରିଧାର ରହିଗଲେ ହେଇଯିବ। ଏଗୁଡ଼ା ତ କିଛି ଅସୁବିଧା ନୁହେଁ, ସାବୁନ ପାଣି ମୁଁ ଆସିଲା ବେଳେ ପୁରା କରିକି ଚାରିଧାର ପୁରା ସଫା କରିଦେବି, ସରିଲା। ଆଉ ପାଣି ବି ନାହିଁ, ଅଧ ବାଲ୍ଟି ଉପରେ ପାଣି ସାରିଦେଲି। ପୁଣି ଆଉ ଥରେ କାଲି ସଫା କରିବା, ପାଣି କାଲି ସଫା କରିକି ପୁଣି ସ୍ପ୍ରେ କରିବା। 14 ଦିନ ହେଲା, 14 ଦିନରେ 13ଟା ଆମର ଧୂପକାଠି ଥିବ। ଏବେ ଗାଧୋଇ ଗୁଧା ସାରିଲି, ଟାଇମ୍ କହିତେ ଗଲେ ଆମର 12ଟା ପାଖାପାଖି ହେଇଛି। ଆଉ ଆକ୍ଚୁଆଲି ସେ ମୋ ବେଡ଼୍ଟା ବି, ବେଡ଼ସିଟ୍ଟା ବହୁତ ଦିନ ହେଇଗଲାଣି, ତାକୁ ବି ମୁଁ ଅବଶ୍ୟ ଆଉ ଗୋଟେ ମୁଁ କାଚିକି ରଖିଛି, ତାକୁ ଚେଞ୍ଜ କରିଦେବା, ଶୁଖୁଛି ସେପଟେ ସାଇଡ଼୍ରେ। ଆଉ ଆଜି ଉପମା ଆସିଛି, ଉପମା କେମିତି ଲାଗିବ ଦେଖିବା। ଇଏ ରହିଲା, ଶୁଖୁଥିଲା ଆମର ଯେଉଁ ସେଦିନ ଶୁଖେଇ ଦେଇଥିଲି, ଏଟାକୁ ଟିକେ ଫ୍ରେଶ୍ ଲାଗିବ, ସେ ବେଡ଼ସିଟ୍ଟାକୁ ଚେଞ୍ଜ କରିଦେଲେ। ଏଇଠି ରଖି ପାକାଟରେ। ଭାଇ ଆସିଥିଲା, ପଳେଇଗଲା। ଆଉ ମୋ ପାଇଁ ସ୍ପେଶାଲ ମୁଢ଼ି ଆସିଛି। ବ୍ୟାଗ୍ କହିଲେ ମୋ ପାଖେ ତିନି ଚାରିଟା ବ୍ୟାଗ୍ ହେଇଗଲାଣି, କେତେ ବ୍ୟାଗ୍ ଆଉ ଦେବେ ସିଏ? ସେଥିପାଇଁ ମୁଁ କହିଲି ବଡ଼ ଜରି ଆଣିବ, ଜରିରେ ପୁରା ପୁଟଳା କରିକି ଦେଇଦେବ, ପୁରା ହେଇଯିବ। ଆମ ସ୍ପେଶାଲ ମୁଢ଼ି, ମା ତାଙ୍କ ହାତ ତିଆରି ମୁଢ଼ି ରହିଛି, ବହୁତ ଭଲ ଲାଗେ। ଆଉ ଏଥିରେ ଗୋଟେ ସୁଇଚ୍ ବୋର୍ଡ଼ ଅଛି ଆଉ ପେପର୍ କିଛି ମୁଁ କହିଥିଲି ଆଣିବା ପାଇଁ। ଏମିତି ସବୁ ରହିଛି ଏଠି, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ସୁଇଚ୍ ବୋର୍ଡ଼ କହିଲେ ଯେଉଁ ଆମର ହିଟରଟା ଯେଉଁ ରହିଛି, ଆମର ଇଣ୍ଡକ୍ସନଟା, ସେଇ ପୁରା ଲାଷ୍ଟରେ, ଏତେ ଦୂର କିଏ ଯିବ? ତ ଏଇଠି ଏଇ ବିଲ୍ଡିଂଟାରେ ଆମେ ଲଗେଇଦେବା। ଏଇଠି ଲଗେଇଦେଲେ ଏତିକି ରହିଲା ମୁଢ଼ି ଆଉ ସୁଇଚ୍ ବୋର୍ଡ଼ ଗୋଟେ ବାହାରିଲା ଆଉ ପେପର୍ ଦେଇଛନ୍ତି ଏତିକି। ମୁଁ ଆମ ନିନିକୁ କହିଥିଲି ଲିପାଘରୁ ପେପର୍ ନେଇକି ଆସିବୁ, ସେ ବୋଧେ ଯାଇନଥିବ। ଆଉ ପିଆଜ, ଲଙ୍କା, ସର୍ଫ ଏକ୍ସେଲ୍ ଆଉ ତରକାରୀ ଆସିଛି, ଏବେ ଖାଇବା। ଉପମା ଦେଇଛି, ଦେଖିବା କେମିତି ଉପମା। ଏ ତରକାରୀ, ଉପମା ଆଉ ତରକାରୀ, ତରକାରୀ ଧନ୍ୟ। ଦେଖନ୍ତୁ ତରକାରୀଟା, ରୁହନ୍ତୁ ମୁଁ ଦେଖାଉଛି। ଇଏ ହେଉଛି ତରକାରୀ। ତରକାରୀରେ ଜାଣିପାରୁଥିବେ କେତେ ବଢ଼ିଆ ସେ ଝୋଳ ରହୁଛି ଆଉ କେମିତି ପାଣି ରହୁଛି। ମାନିଗଲିରେ ତୁମ ଧନ୍ୟ ତୁମ ଖାଇତେ ଦେବାର। ଉପମା କହିଲେ ଇଏ ରହୁଛି ଉପମା। ଉପମା, ହଁ, ଉପମା ଏମିତି ଖାଆନ୍ତି? ଉପମାରେ କ'ଣ କିଛି ମିଶେନି କି? ଗାଜର କିଛି ନାହିଁ ଏଥିରେ। ଯାହା ହଉ ଖାଇବା। ଆମକୁ ତ ସୁଜି ଗୁଡ଼ା ଦେଇ ଦେଇଥିଲେ ଖାଇ ଦେଇଥାନ୍ତୁ। ଆଉ ଝୋଳ ପାଣିଚିଆକୁ ଇଏ ମଧ୍ୟ ପାଣିଚିଆ ଲାଗୁଛି। କେମିତି ଦେଇପାରୁଛନ୍ତି ମୁଁ ସେଇଟା ଭାବୁଛି। ମାନେ ଏଇଟା କ'ଣ ଏଇଟା କି? ମାନେ ଟିକେ ଦୟା ତ ରଖ ଯେ ଛୁଆମାନେ ସିଝିନି ମଟର ଗୁଡ଼ା, ଯେ ଆମ ନିଜ ଛୁଆ ଗୁଡ଼ା ଏଠି ରହିଛନ୍ତି ତ ଏମିତି ଦେବାନି ଖାଇବାକୁ। ଇଏ କ'ଣ କୁହ ତ? ଏଗୁଡ଼ା ଦେଖୁନାହାନ୍ତି କେମିତି ତୁଚ୍ଛା ପାଣିଟା। ଯଦି ଲୁଣ ପାଣି କରିକି ଆମେ ଯଦି ଖାଲି ପାଣି ପିଇବ ଆହୁରି ଭଲ ଲାଗିବ। ଏଇଟା କିଛି ନାହିଁ, ଖାଲି ସିଝେଇକି ପାଣି ଗୁଡ଼ାକୁ ଦେଇଛନ୍ତି। ଏକ ତ ସିଝି ବି ନାହିଁ, ପୁରା ଗୋଲ ଗୋଲ ଗୁଡ଼ା ଦେଖୁନାହାନ୍ତି ଦୌଡ଼ୁଛନ୍ତି ପୁରା ମଟର ଗୁଡ଼ା। ଏଗୁଡ଼ା ଜଣେ କେମିତି ଖାଇବ? ଦେଖୁନାହାନ୍ତି ଗୁଡ଼ା ସବୁ ଗୋଲ ଗୋଲ ଗୁଡ଼ା। କେବେ ଲାଇଫ୍ରେ ଏମିତି ଉପମା କେବେ ଖାଇନଥିଲି, ଏମିତି କେବେ ଉପମା ଖାଆନ୍ତିନି। ଏଇଗୁଡ଼ା ଉପମା ଏମିତି କରା ଏଗୁଡ଼ାକୁ କୁହାଯାଏନି କି। ଆଉ ଦେଖନ୍ତୁ ନେଡ଼ା ଅଛି, ତା ଭିତର ଗୁଡ଼ା ସିଝିନି, ପୁରା ସୁଜି ଗୁଡ଼ା ଦେଖାଯାଉଛି, ପୁରା ଦେଖାଯାଉଛି ନେଡ଼ା ଗୁଡ଼ା। ଆଉ ଏଠି କ'ଣ କୁହାଯାଇପାରିବ? ସେଥିପାଇଁ ସେମାନେ ରେଗୁଲାରଲି ମୁଢ଼ି ମୁଢ଼ି ଦେଉଥିଲେ। ଏକ ତ ଏମାନଙ୍କୁ କରିବାକୁ ଆସେନି, ଆଉ ସେଥିପାଇଁ ଯଦି କୁହାହେଲା ତାହେଲେ ଏମିତି ସିଝି ନାହିଁ, ଭିତରେ ସୁଜି ଗୁଡ଼ା ସବୁ ରହିଛି ଏଗୁଡ଼ା। ଆଉ ଏଠି କ'ଣ କରିବ ଜଣେ ଖାଇବ ଏଗୁଡ଼ା? ହେସ୍, ମୁଁ ଫିଙ୍ଗିଦେବି। ହଁ, ଏତେ ଭଲ ଲାଗିଲାନି ତ ଆଳୁ ଝୋଳଟାକୁ ଆମେ ମୁଢ଼ି, ଆମ ଘର ମୁଢ଼ି ସହିତ ଆମର ତରକାରୀ ଅଛି, ଖାଇଦେବା। ବିଲାତି ଫିଲାତି ବି ଅଛି ଯେ କାକୁଡ଼ି ସେଗୁଡ଼ା ନହେଲେ ବି ଏତିକି ଖାଇଲେ ବି ଚଳିବ। ଦେଇଛନ୍ତି ଲିପା ସିପା ଘରେ, ପୁଣି ସେଇଟା ଲଞ୍ଚ ବେଳେ ଅଛି, ଖାଇଦେବା। ଏବେ ମୁଢ଼ିଟା ଟିକେ ଖାଇଦେବା ଜାପ୍ତା ଆସେ ପୁରା। 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମର ବ୍ରେକଫାଷ୍ଟ ସରିନି। ଏଗୁଡ଼ା କାଲିର ଥିଲା, ଯେଉଁ ଲିପା ଚିପା ଦେଇଥିଲେ, ସେଗୁଡ଼ାକୁ ଗୁଣ୍ଡି କରିଦେଲି। ଆଉ ବହୁତ ସାରା ଆମର ରହିଯାଇଛି, ଏଗୁଡ଼ା ସବୁ ଖାଇନଥିଲି, ଯେଉଁଗୁଡ଼ା ଆମର ଗଭର୍ଣ୍ଣମେଣ୍ଟ ସରକାର ଦେଇଥିଲା ଆମକୁ। ଏଗୁଡ଼ାକୁ ସବୁ ଏଥିରେ ଗୋଳେଇକିରି, ମାନେ ଆମର କ'ଣ କହିବି, ପାଣି ଦେଇକିରି କୁକୁର ଛୁଆ ଗୁଡ଼ାକୁ ଦେଲେ, ଆମର ସାଙ୍ଗମାନଙ୍କୁ ଦେଲେ ସେମାନେ ଖାଇବେ, ନହେଲେ ଜମା ଖାଇବେନି। ଏଗୁଡ଼ାକୁ ପାଣି ଫାଣି ଦେଇକିରି ଗୋଟେ କେମିତି କରିବା ସେ ଥାଳି। ଏବେ ଆମେ ସେ ଇଣ୍ଡକ୍ସନଟାକୁ ଏବେ ଆଣିବା, ସେ ଆମ ପାଖରେ ରଖିବା, ରଖିକିରି ସେଠି ଚା ଗରମ କରିବା। ମୁଁ ଭାଇକୁ କହିଦେଇଛି ଚା ପତି ଆଉ ଚିନି ନେଇକି ଆସିବା ପାଇଁ କହିଛି। ଆଉ ଦେଖିବା, ଆମର ବୋର୍ଡ଼ ବି ଆସିଯାଇଛି। ଆକ୍ଚୁଆଲି ମୋ ମେମୋରି ପୁରା ସରିଯାଇଛି, ମାନେ ପୁରା 128 GB ପୁରା ଫୁଲ୍। ତ ଏବେ ଆଉ କିଛି ସୁଟ୍ କରିହେଉନି, ଏବେ ହିଁ ବୋଧେ ମୋତେ ଲାଗୁଛି ଫୁଲ୍ ହେଇଯିବ। ତ ପୁଣି ଥାଉ, ସେଟିଂ କଲାବେଳେ ଟିକେ ଆମେ ଭିଡ଼ିଓ ରଖିବା। ଦେଖାଯାଉ ଏବେ କ'ଣ ଅବସ୍ଥା ହେଉଛି। ଦେଖ, ଏଇଠୁ ନେଇ ଆସିଛି, ସେଇଠୁ ଆମର କରେଣ୍ଟ ଆଣିବା ବୋଲି ପ୍ଲାନ୍ ରଖିଛି। ଟେଷ୍ଟର ନାହିଁ, ଏଟାକୁ ମୁଁ ଟେଷ୍ଟର କରୁଛି। ଆଉ ଏଇଟା ଚେୟାର ଆଣିକି ପକେଇଛି, ତାପରେ ବସି ଛିଡ଼ା ହେଇକିରି ସେଟାକୁ ଖୋଲାଖୋଲି କରିକି ମୁଁ ତାର କନେକ୍ସନ୍ କରିବି। ଆଉ ବୋର୍ଡ଼ ତ ଅଛି ଆମର, ବୋର୍ଡ଼ଟାକୁ ସେଥିରେ ରଖିବା, ଦେଖିବା ଯାଉ ଏଇଟା ହେଉଛି କି ନାହିଁ। ଆସିଗଲା ଆମର ସ୍ପେଶାଲ ଚା ଆଉ ଚିନି ଆସିଛି। ଦେଖାଯାଉ ସେଇଟା କେତେ ଦୂର ହେଉଛି। ସେଇଟା ହେଇପାରିଲା ପରେ ଆମେ ପୁଣି ଚା ବସିବା, ପିଇବା। ଏଇଟାକୁ ମୁଁ ଯେତେ ଚେଷ୍ଟା କରୁଛି ଖୋଲି ପାରୁନି ଏଠୁ। ଅବଶ୍ୟ ଗୋଟେ ଦୁଇଟା ଲଗେଇଛି, ଗୋଟେ ଖୋଲିଗଲା ଆଉ ଗୋଟେ ଖୋଲୁନି। ଟାଣିଦେବି, ଯାହା ହବ ହବ। ଏଇଟା ସିଏ ଖୋଲୁନି, ଏଟାକୁ ପୁରା ମୁଁ ଉପାଡ଼ି ଦେଲି ଗୋଟେ ସାଇଡ଼୍ରୁ। ଦେଖନ୍ତୁ ସେ ଲାଗିଛି ସେଠି, ଆମର ସେ ଯେଉଁ ସ୍କ୍ରୁଟା ରହିଯାଇଛି ସେଟାକୁ ବି ଉପାଡ଼ି ଦେଲି। କିଛି ନୁହେଁ, ପ୍ଲାଷ୍ଟିକଟା ଆଉ ଥରେ ପଶିଯିବ।
ଦେଖନ୍ତୁ, ଏ ଯେଉଁ ଦୁଇଟା ତାର ରହିଲା, ଏଇଠି ଯେଉଁ not ଗୁଡ଼ା ସ୍କ୍ରୁ ଆଣ୍ଟା ହେଇଛି, ତା ସାଇଡ଼୍ରେ ଆମେ ଦେଇକି ସେଠି ପୁରେଇ ଦେବୁ ଆଉ ତାପରେ ସ୍କ୍ରୁ ଟାଇଟ୍ କରିଦେବୁ। ଏଇ ଯେଉଁ ଇଞ୍ଜିନିୟର ପ୍ଲାନ୍, ଆକ୍ଚୁଆଲି ଆମ ରୁମ୍ ସାମ୍ନାରେ ଗୋଟେ ସୁଇଚ୍ ବୋର୍ଡ଼ ଅଛି, ସୁଇଚ୍ ବୋର୍ଡ଼ ସେଟା ଆରାମସେ ରଖିଥାନ୍ତା, ଖାଲି ଆମର ପଜିଟିଭ୍ ବାହାରିବ କାଳେ ମେ ବି, ସେଥିପାଇଁ ମୁଁ ପାଖକୁ ଡାକୁନି, ସେଥିପାଇଁ ଦୂରେଇକି ଏଇ ବିଲ୍ଡିଂରେ ମୁଁ ସେଟିଂ କରୁଛି। ଚାକୁ ଏଗୁଡ଼ା ସବୁରେ ଆରାମସେ ହେଇଯାଉଛି। ରେଡ଼ି, ବୋର୍ଡ଼ ତଳକୁ ଗଲା। ସୁଇଚଟା ଦେନ। ଆରେ ବାह, ଆସିଗଲା, ଏପଟେ ବି ଆସିଗଲା। ରେଡ଼ି ପୁରା ଓକେ। ଲାଇଟ୍ ବି ଜଳିଲା। ଲାଇଟ୍ଟାକୁ ବଲ୍ଟାକୁ କାଢ଼ିଦେବା, ସନ୍ଧ୍ୟାବେଳେ ହିଁ ବଲ୍ଟା ଲଗେଇବା।